ହଁ, ଟିକେ କେକେକୁ ଡାକିଦବ।
ସାର୍।
ହଁ କେକେ।
ସାର୍।
ଶୁଣ, ମୁଁ 4 ମାସ ପାଇଁ ଅଷ୍ଟ୍ରେଲିଆ ଯାଉଛି ଫ୍ୟାମିଲି ନେଇକି। ସେଠି କିଛି କମ୍ପାନୀ ସାଙ୍ଗରେ ମୋର ଡିଲ୍ ହେବାର ସମ୍ଭାବନା ଅଛି। ତା ସାଙ୍ଗରେ ପିଲାମାନେ ବି ଟିକେ ବୁଲାବୁଲି କରିଦେବେ।
ଆଜ୍ଞା।
ଆଉ ଏଇ ଯୋଉ ମୋର ଅନୁପସ୍ଥିତିରେ ଅଫିସଟାର ଦାୟିତ୍ୱ ମୁଁ ତମକୁ ଦେଇଯାଉଛି। ମୁଁ କିଛି ଚେକ୍ରେ ସାଇନ୍ କରିଦେଇଛି। ଦରକାର ପଡ଼ିଲେ ମୁଁ ଯାହାକୁ କହିବି ତୁମେ ତାକୁ ଚେକ୍ଟା ଦେଇଦେବ।
ସାର୍।
ଆଉ ଏଇ କାଗଜଟାରେ ବି ମୁଁ ସାଇନ୍ କରିଦେଉଛି। ଯଦି ନିହାତି ଅର୍ଜେଣ୍ଟ ପଡ଼ିବ, ତମେ ତାହେଲେ ଏଥିରେ ଟାଇପ୍ କରିକି ୟୁଜ୍ କରିପାରିବ।
ସାର୍, ମତେ ଏତେ ବଡ଼ ଦାୟିତ୍ୱ ଦଉଛନ୍ତି, ମୁଁ ପାରିବି ତ?
ଭାଇ ପାରିବ, ପାରିବ। ସାର୍, ଭାଇ ପାରିବେ। ତା ଛଡ଼ା ମୁଁ ବି ତ ଭାଇଙ୍କ ସାଙ୍ଗରେ ଅଛି ନା।
ଆରେ ବ୍ୟସ୍ତ ହୁଅନି, ମୁଁ ସବୁବେଳେ ତମ ସାଙ୍ଗରେ ଟଚ୍ରେ ରହିବି। ଏଇ ନିଅ।
ସାର୍।
କେକେ।
ଆଜ୍ଞା।
ଏ ଘରର ସବୁ ଦାୟିତ୍ୱ ତମକୁ ଲାଗିଲା।
ସାର୍।
ଅଫିସ ଦାୟିତ୍ୱ ବି ତମକୁ ଲାଗିଲା।
ଆଜ୍ଞା।
ବୁଝିଲ, ମତେ ମଝିରେ ମଝିରେ ସବୁ ଜଣାଉଥିବ।
ହଁ ସାର୍।
ଏମିତି ବି ତ ମୁଁ ତମକୁ ଫୋନ କରୁଥିବି।
ସାର୍।
କିନ୍ତୁ ଅଫିସଟା ଯେମିତି ଠିକରେ ଚାଲେ, ସେ ଦାୟିତ୍ୱଟା ହଉଛି ତମର।
ଆଜ୍ଞା। ଆଜ୍ଞା।
ହେଲା? ହଁ। ଆରେ କଣ ହେଲା, ଗାଡ଼ି କାହିଁ ରଖିଲ?
ଆରେ କଣ ହେଲା? ହଁ? ଆରେ।
ବାବୁ, ଆପଣ କାହିଁକି ଚୁଚୁନ୍ଦ୍ରାଙ୍କୁ ମାରି ହାତ ଗନ୍ଧ କରିବେ? ମତେ ଦିଅନ୍ତୁ।
ଇଚ୍ଛା ତ ହଉଛି ଏବେ ଯାଇ ସେଇ ଦିଟାଙ୍କୁ ମାରିଦେବା ପାଇଁ, ହେଲେ ସେମାନେ ମରିଗଲେ ଖେଳଟା ସରିଯିବ। ସେମାନଙ୍କର ମୁଁ ଏମିତି ଅବସ୍ଥା କରିବି, ଏମିତି ଅବସ୍ଥା କରିବି, ନା ସେମାନେ ବଞ୍ଚି ପାରିବେ ନା ଶାନ୍ତିରେ ମରିପାରିବେ।
ମୁଁ ତମ ଅବସ୍ଥା ବୁଝିପାରୁଛି ରାଜା। ଏତେ ଦୁଃଖକୁ ଛାତିରେ ଲଦି ତମେ ବୁଲୁଛ, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ତମରି ପାଇଁ ମୁଁ ଏ ଘରେ ପହଞ୍ଚି ପାରିଲି, ନହେଲେ ହୁଏତ ଜୀବନ ସାରା ମୁଁ ଏମାନଙ୍କୁ ଖୋଜି ପାଇନଥାନ୍ତି। ଦେଖା ହେଲାଣି ଯେତେବେଳେ ହିସାବଟା ତ ନିଶ୍ଚୟ ହବ। ସେମାନଙ୍କ ଅଧା ଡେଣା କଟି ସାରିଲାଣି, ଦେଖିବ ଆଉ କିଛି ଦିନ ଭିତରେ ସେମାନେ ପୁରା ପଙ୍ଗୁ ହେଇ ତଳେ ପଡ଼ିଥିବେ।
ତମେ ମତେ ଆଉ କିଛି କୁହନି, ବୁଝିଲ? ତମରି କଥା ଶୁଣି ଆଜି ମୋର ଏ ଅବସ୍ଥା, ଆଉ ମତେ କିଛି ଶୁଣାଉନି।
ଏ ନାନୀ, ଟିକେ ଭାଇଙ୍କ କଥା ଶୁଣୁ।
କାହିଁ ବା ୟାଡୁ ସାଡୁ ସବୁ କହୁଛନ୍ତି?
ଆରେ ଆଗେ ଶୁଣୁ ସେ କଣ କହୁଛନ୍ତି।
ହଉ, କଣ କହୁଛ କୁହ।
ଆସ।
କୁହ।
କଣ ଏଠି ଚାଲିଛି?
ମା ପ୍ରୀତି, ମାଲୋ, ତୁ କଣ ମୋତେ କ୍ଷମା କରିବୁନି ମା? ମୁଁ ମୋ ଜୀବନରେ ବହୁତ ପାପ କରିଛି, ବହୁତ ଭୁଲ କରିଛି, ଆଉ ଏବେ ମୁଁ ସେସବୁ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି ମା। ମୁଁ ତ ଏ ଘରକୁ ନର୍କ କରିଦେଇଥିଲେ ମା। ରାଜା ଆସି ଆମକୁ ସୁଧାରିଲା ଆଉ ଜଣେଇଦେଲା ଆମେ କଣ। ତୁ ତ ଗୋଟେ ହୀରାରେ ମା, ଆଉ ରାଜା ସେ ତ ଗୋଟେ ମୋତି। ହେଲେ ତମମାନେ ଏଠି ରୁହନି, ମୁଁ ତମମାନଙ୍କ ପାଇଁ ଗୋଟେ ଛୋଟିଆ ଘର କିଣିଛି, ତମମାନେ ସେଇଠି ରହିବ, ସୁଖର ସଂସାର କରିବରେ ମା।
ଏଠି ତ କିଛି ଅସୁବିଧା ନାହିଁ।
ଏଠି ତ ଅସୁବିଧା ହିଁ ଅସୁବିଧାରେ ମା। ଏ ତିନି ଦିନଟା ମୁହଁ ଦେଖିଲେ ତମମାନେ ଟିକେ ଶାନ୍ତିରେ ଶୋଇ ବି ପାରିବନି। ଚାଲ ମା, ମୋ ସାଙ୍ଗେ ଆଜି ଯାଇ ଘରଟା ଦେଖି ଆସିବୁ, ପସନ୍ଦ ହେଲେ ଜୋଇଁ ପୁଅକୁ କହିବୁ। ଆ ମା ଆ, ଦେଖିଲୁ ଘରଟା କେମିତି ହେଇଛି?
ବହୁତ ଭଲ ହେଇଛି ବାପା।
ଆରେ ଯା, ଭିତରେ ବୁଲାବୁଲି କରି ଦେଖିନେ।
ହଁ ବାପା।
ଯା।
ହ୍ୟାଲୋ, ପୋଲିସ ଷ୍ଟେସନ ଆଜ୍ଞା, ମୁଁ କେ କେ ପଟ୍ଟନାୟକ କହୁଛି ଆଜ୍ଞା। ମୋ ସଂସାର ଭାସିଗଲା ଆଜ୍ଞା, ମୋ ଜ୍ୱାଇଁ ମୋ ଝିଅକୁ ଚୁରି ଭୁସି ମାରି ଦେଇଛି ଆଜ୍ଞା। ଆପଣ ଟିକେ ଜଲ୍ଦି ଆସନ୍ତୁ ଆଜ୍ଞା। ଆଜ୍ଞା, କ'ଣ କହିଲେ ଆଜ୍ଞା? ମୋ ଆଡ୍ରେସ୍ ଆଜ୍ଞା, ପ୍ଲଟ୍ ନମ୍ବର 6, ନ୍ୟୁ କଲୋନୀ ଆଜ୍ଞା। ଜଲ୍ଦି ଆସନ୍ତୁ ଆଜ୍ଞା, ପ୍ଲିଜ୍।
ବାପା, ମୁଁ ତ ଠିକ ଅଛି, ତମେ ପୋଲିସ ଷ୍ଟେସନ ଫୋନ କଲ କାହିଁକି? ଆଉ ତମ ଜୋଇଁ ମତେ ମାରିବେ କାହିଁକି?
ମୋ ଜ୍ୱାଇଁ ତତେ ମାରିବନି, ମୁଁ ମାରିବି ମୁଁ।
ବାପା,
ତୋର ସେ ରାଜା ମତେ ତଳିତଳାନ୍ତ କରିସାରିଲାଣି। ସବୁବେଳେ ସବୁ ସମୟରେ ମତେ ଡରି ଚାଲିଛି। ଆଉ ଯଦି କିଛି ଦିନ ଚାଲେ ତାହେଲେ ମୁଁ ପାଗଳ ହେଇଯିବି, ନହେଲେ ଆତ୍ମହତ୍ୟା କରିଦେବି। ତାଠୁ ବରଂ ଭଲ ତୁ ମରିଯା ଆଉ ସେ ଜେଲ୍ ଚାଲିଯାଉ, ମୁଁ ଚିନ୍ତାମୁକ୍ତ ହେଇଯିବି।
ନାଇଁ ବାପା, ନାଇଁ।
ଆରେ ଏ ସମ୍ପତ୍ତି ପାଇଁ ଦିନେ ମୁଁ କାହାର ଜୀବନ ନେଇଥିଲି, ଆଉ ଆଜି ଏ ସମ୍ପତ୍ତି ସୁରକ୍ଷା ପାଇଁ ତୋ ଜୀବନ ଯିବ। ଆଜି ତୁ ମୋ ଝିଅ ନୁହଁ, ମୋ ଶତ୍ରୁ।
ବାପା, ବାପା, ନାଇଁ ବାପା, ପ୍ଲିଜ ବାପା, ପ୍ଲିଜ ବାପା, ମତେ ଛାଡ଼ିଦିଅ ବାପା, ପ୍ଲିଜ ବାପା, ନାଇଁ ବାପା, ନାଇଁ, ମତେ ଛାଡ଼ିଦିଅ।
ଶ୍ୱଶୁରଜୀ, ମାରିଲା ବେଳେ ମୁହଁଟା କ୍ୟାମେରାଡୁ କରି ମାରିବ ନା, ଫଟୋଟା ଭଲ ଉଠିବ। କାଲି ସକାଳେ ପେପରରେ ବାହାରିବ ପରା। ମାର ମାର। ତମେ ଏବେ ପ୍ରୀତିକୁ ଯାହା ଯାହା ଧମକେଇଲ, ଯାହା ସବୁ କହିଲ, ସବୁ ତକ ମୁଁ ଏଇ ମୋବାଇଲରେ ରେକର୍ଡ କରିସାରିଛି। ବାସ୍ ପେଟରେ ଛୁରୀଟା ପୁରେଇ ଦିଅ, ମୁଁ ଖାଲି ଗୋଟେ ବୋବାଲିଆ ଫଟୋ ଉଠେଇ ଦିଏ, ତାପରେ ତ ସାରା ଜୀବନ ଜେଲରେ ଆରାମ। ଆଉ ଆରେ ଶୀଘ୍ର କର ନା। ଛି, କି ସମ୍ପତ୍ତି ତମେ ଦେଖେଇଉଛ? ହଁ, ମୋ ବାପାଙ୍କର ବି ବହୁତ ସମ୍ପତ୍ତି ଥିଲା, ଗୋଟେ ମୁହୂର୍ତ୍ତରେ ସବୁ ଉଭେଇଗଲା। ତମର ସବୁ ସମ୍ପତ୍ତି ବି କୁଆଡ଼େ ହଜିଯିବ, କିନ୍ତୁ ଯୋଉ ଝିଅକୁ ତମେ ମାରିବାକୁ ଯାଉଥିଲ ସେଇ ଝିଅକୁ ତମେ ଫେରିକି ପାଇଥାନ୍ତ।
ମର୍ଡର କୋଉଠି ହେଇଛି? କେ କେ ପଟ୍ଟନାୟକ କିଏ?
ଆଜ୍ଞା, ମୁଁ କେ କେ ପଟ୍ଟନାୟକ।
ଆପଣଙ୍କ ଝିଅ କୋଉଠି ଅଛି?
ଏଇ।
ଆରେ ଇଏ ତ ବଞ୍ଚିଛନ୍ତି, ଅଥଚ ଆପଣ ଆମକୁ ଫୋନ କରି କହୁଛନ୍ତି ଆପଣଙ୍କ ଜ୍ୱାଇଁ ଆପଣଙ୍କ ଝିଅକୁ ଛୁରୀ ମାରି ଦେଇଛନ୍ତି।
ମାନେ ଇଏ ସିଏ
କଣ ଇଏ ସିଏ ହଉଛନ୍ତି?
ଆଜ୍ଞା, କଥା କ'ଣ କି, ଆଜି ରାତିରେ ମୁଁ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି ଯେ ମୋ ଜ୍ୱାଇଁ ମୋ ଝିଅକୁ ଛୁରୀ ଭୁସି ମାରି ଦଉଛି। ମୁଁ ମୋ ଝିଅକୁ ବହୁତ ଭଲ ପାଏ ତ ସେଇଥିପାଇଁ ଆପଣଙ୍କୁ ଫୋନ କରିଦେଲି ଆଜ୍ଞା।
ବଡ଼ ଆଶ୍ଚର୍ଯ୍ୟ ଲୋକ ଆପଣ, ସ୍ୱପ୍ନ ଦେଖି ପୋଲିସକୁ ଫୋନ କରୁଛନ୍ତି। ପାଗଳ ଲୋକ, ଏମିତି ଭୁଲ ଭବିଷ୍ୟତରେ କେବେ ବି କରିବେନି। ଆସୁଛି।
ଶ୍ୱଶୁରଜୀ ମୁଁ ଚାହିଁଥିଲେ ଆଜି ତମକୁ ତମ ନିଜ ଝିଅର ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଏଇ ସବୁ ପ୍ରମାଣର ସହିତ ଆରେଷ୍ଟ କରେଇ ପାରିଥାନ୍ତି, ହେଲେ ଏଇଥିପାଇଁ କରେଇଲିନି କାରଣ ତମେ ହଉଛ ମୋ ଶାଶୁଙ୍କ ଈଶ୍ୱର, ମୋ ଶ୍ୱଶୁର।
ଆଜ୍ଞା,
ଯୋଉ ଟିକେନାକୁ ସମ୍ମାନ ତମ ପାଇଁ ତମ ଘରେ ବାକି ଅଛି, ତମର ଏଇ କାରନାମା ଶୁଣିଲା ପରେ ସେତକ ବି କୁଆଡ଼େ ପଳେଇଥାନ୍ତା। ଆସ ପ୍ରୀତି। ଶ୍ୱଶୁରଜୀ, ତମ ନାଁଟା ପାଗଳ ଲିଷ୍ଟରେ ଚଢ଼ି ସାରିଛି, ଆଉ ସାହସ କଲେ ବି ଏଇ ପାଗଳାମି କରିପାରିବନି। ଦେଖ ସଡୁ ଭାଇ, ଦେଖ ସେମାନଙ୍କ ଅବସ୍ଥା ଦେଖ। ସମୟ କେତେବେଳେ କଡ଼ ଲେଉଟେ କେହି ଜାଣିପାରନ୍ତିନି। ଭାଗ୍ୟ ସବୁ।